ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ନାରୀ ପାଇଁ ଘର ସ୍ୱର୍ଗ। ଆପଣ ନିଶ୍ଚିତ କହିବେ ହଁ, ଆଜିକାଲି ନାରୀ ଘର ସ୍ୱର୍ଗ କରୁଛନ୍ତି ନା, କିନ୍ତୁ ସତ ହେଉଛି ନାରୀ ପାଇଁ ଘର ସ୍ୱର୍ଗ। ଆପଣ ନାରୀକି ସେତିକି ସମ୍ମାନ ଦେବେନି ଆଉ ନାରୀ ସ୍ୱର୍ଗ ବନେଇବେନି ତ ଆମେ କ'ଣ କରିବୁ? ନିଶ୍ଚିତ ରୂପେ। କିନ୍ତୁ ଯାହା ଆଜିର କାହାଣୀର ବିଷୟବସ୍ତୁ ଅଛି ଯେ ନାରୀ ପାଇଁ ଘର ସ୍ୱର୍ଗ।
ଆଜ୍ଞା, ସେଇଭଳିଆ ନାରୀ ହେଲା ସିନା ସ୍ୱର୍ଗ ହବ।
ମୁଁ ଏଇନା ସେଇ କଥା ପଚାରିଥାନ୍ତି, ସୁମନ ଭାଇ କିଛି ଟିକେ ରାୟ ଦିଅ, ନାରୀ ପାଇଁ ଘର ସ୍ୱର୍ଗ ନା ନାହିଁ? କିନ୍ତୁ ମୁଁ କହିବା ପୂର୍ବରୁ ସୁମନ ଭାଇ କହିଲେ ସେଇଭଳିଆ ନାରୀ ସିନା ହେଲେ ଘର ସ୍ୱର୍ଗ ହେବ। ଅବଶ୍ୟ ସଞ୍ଜୟ ଭାଇ ଏତେ କଥା କହିପାରିବେ ନାହିଁ।
ସେ ବାହା ହେଇଛନ୍ତି ସୁମନ ଭାଇ ନା, ସିଏ କିଛିଟା କହିପାରିବେ।
ନିଶ୍ଚିତ ରୂପେ, କାରଣ ତାଙ୍କ ପାଖକୁ ନାରୀ ଆସିଛନ୍ତି, ଏ ନାରୀଙ୍କ ଠାରୁ ଟିକେ ଦୂରରେ ଅଛନ୍ତି। କିନ୍ତୁ ନିଶ୍ଚିତ ରୂପେ ନାରୀ ପାଇଁ ଘର କେମିତି ସ୍ୱର୍ଗ ହୁଏ ଆଜି ଗୋଟେ କାହାଣୀ ଦ୍ୱାରା ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ଭଗବାନଙ୍କର ଟିକେ ଭଗବାନଙ୍କୁ ଡାକିବା, ହେ ପ୍ରଭୁ ଟିକେ ଆମକୁ ସତ୍ୟ ପଥରେ ନେଲ, କେମିତି କ'ଣ ଆମେ ଟିକେ ଘରକୁ ସ୍ୱର୍ଗ ବନାଉ। ସେଇଥିପାଇଁ କହିବା, ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ,
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ
ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ସତ କଥା, ହେ ପ୍ରଭୁ କରୁଣା ସାଗର, ଆମକୁ ଟିକେ ସତ୍ୟ ପଥ ଦେଖାଅ। ଆଜି ଟିକେ ତଳକୁ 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 ପଥ ଗୁଡ଼ା ପଳେଇ ଆଇଲେ, ନାରୀକି ଆମେ ନେଇ ଏମିତି ଜାଗାରେ ଥୋଇଦେଲେ ହିଁ ଆମେ ଆଜ୍ଞା ଥୋଇଛନ୍ତି, କିଏ ଥୋଇଛନ୍ତି ଆଜ୍ଞା? ବହୁ କ୍ଷେତ୍ରରେ ମୁଁ ବି କେତେଥର ଆଜ୍ଞା କହିଦେଇଛି, ନାରୀମାନଙ୍କୁ କହେ, ହେ ନାରୀ କାହିଁ ଛୋଟିଆ ଡ୍ରେସ୍ ପିନ୍ଧିଛି, ନାରୀ କାହିଁ ଏମିତି ହେଉଛି। କିନ୍ତୁ ସତ କଥା ହେଉଛି, ନାରୀକି କରୁଛି କିଏ? ପୁରୁଷ। ସେ କହୁଛି ତୁ ଏମିତି ଖଣ୍ଡିଆ ଡ୍ରେସ୍ ପିନ୍ଧିଲେ ମୋତେ ଭଲିଆ ଲାଗିବ, ତୁ ଟିକେ ପିନ୍ଧି। ତେଣୁ ସିଏ ପିନ୍ଧୁଛି। ତୁ ଯଦି ମୋ ପାଖରେ ଚାକିରି କରିବୁ ତାହେଲେ ତୋତେ ଏମିତି ପିନ୍ଧିବାକୁ ପଡ଼ିବ। ଆଜ୍ଞା ମୋର ପଇସା ଦରକାର, ପଛେ ପିନ୍ଧିବି ନା। ତୁ ଯଦି ଚାକିରି କରିବୁ ଶାଢ଼ୀ ପିନ୍ଧିକି ଆଇଲେ ଚଳିବନି, ଡ୍ରେସ୍ ପିନ୍ଧିକି ଆସିବାକୁ ପଡ଼ିବ। ହଁ ଆଜ୍ଞା ପିନ୍ଧିବି। କହିଲେ ନାରୀ କେମିତି କିଏ କରୁଛି? ଆଜ୍ଞା ଆପଣ ଦେଖିବେ ଯେଉଁଠି ଫିଲ୍ମ ପୋଷ୍ଟର ବାହାରିଥିବ, ଆପଣ ଯିବେ ସେଇଠି ବହୁତ ଲୋକ ଧାଡ଼ିରେ ଠିଆ ହେଇଥିବ। କାହିଁକି ନା କେତେ ଅଶ୍ଳୀଳ ଚିତ୍ର ବାହାରିଥିବ। କାହାର? ପୁରୁଷର ନା? ପୁରୁଷର କ'ଣ ଅଶ୍ଳୀଳ? କହିଲେ ନାରୀ କି? କିନ୍ତୁ ଆମର ପରମ ପୂଜ୍ୟ ଗୁରୁଦେବ କହିଛନ୍ତି ଅଶ୍ଳୀଳ ଚିତ୍ର ଲଗାନ୍ତୁ ନାହିଁ, ନାରୀଙ୍କୁ ଲଜ୍ଜା ଦିଅନ୍ତୁ ନାହିଁ। ଆମେ ଅଶ୍ଳୀଳ ଚିତ୍ର ଲଗେଇ ଦେଉଛନ୍ତି ଆଉ ସବୁ ଲୋକ ଯାଇ ସେ ନାରୀକି ଅନେଇକି ରହିଛନ୍ତି। ନାରୀ ସେଠି ଜୀବିତ ନାହିଁ, ଫଟୋରେ ଅଛି, କିନ୍ତୁ ତାକୁ ଦେଖିବି କାହାର କେତେ ବୋବାଲ। କିନ୍ତୁ ନାରୀଟା କେମିତି ସ୍ୱର୍ଗ କରିବ ଘରକୁ? ସ୍ୱର୍ଗ କରିବା ପାଇଁ ହେଲେ ନାରୀକି ବି ସେମିତି, ସୁମନ ଭାଇ କହିଲେ ସେମିତି ନାରୀ ହେଇଥିବା ଦରକାର। ଖାଲି ତ ନାରୀ ହେଲେ ଚଳିବନି, ନାରୀ କି ପୁରୁଷ ବି ସେମିତି କରିବା ଦରକାର। ଜଣେ ଜମିଦାର ଥିଲେ, ସେ ଜମିଦାରଙ୍କ ପାଖରେ ଅନେକ ଲୋକ ଚାକିରି କରିଥିଲେ। ଯେହେତୁ ପୁରା 5 ଖଣ୍ଡ ଗାଁର ମୌଜାରେ ଜଣେ ଥିଲେ ଜମିଦାର, ସବୁ ତାଙ୍କର ଯେତେ ଯାହା ଅଛି ତାଙ୍କ ଘରେ ଯେଉଁମାନେ ଟିକେ ଗରିବ ଲୋକ, ଟିକେ ତଳ ଶ୍ରେଣୀର ଲୋକ, ସେମାନେ କ'ଣ କରନ୍ତି ନା ତାଙ୍କ ଘରେ ଯାଇ କାମ କରନ୍ତି। କିଏ ବାଡ଼ିରେ କାମ କରେ, କିଏ ବିଲରେ କାମ କରେ, କିଏ ଗୁହାଳେ କାମ କରେ, ଯିଏ ଯେଉଁ କାମ ସବୁ କାମ ଚଲେଇଥାନ୍ତି। ତାଙ୍କ ଭିତରୁ ଜଣେ ଥିଲେ, ଜଣଙ୍କ ନାଁ ହେଉଛି ଜଗୁ। ଜଗୁ ବୋଲି ତାଙ୍କର ବି ଜଣେ କାମକା ଲୋକ ଥିଲେ, କାମ କରନ୍ତି। ସେ ଜଗୁଙ୍କୁ ଗୋଟିଏ ଛୋଟିଆ ଯେଉଁ ଆମର ବସ୍ତିରେ ଯେଉଁ କୁଡ଼ିଆ ଘର ଥାଏ, ସେମିତି ଗୋଟେ ବସ୍ତିରେ ସେଇ ଜଗୁ ରହୁଥାଏ। ସେ ଯେଉଁ ଗୋଟେ ବସ୍ତିର ଯେତେ ଲୋକ, ପ୍ରାୟ ସବୁ ଲୋକ ଏଇ ଜମିଦାରଙ୍କ ପାଖରେ ଆସି କାମ କରନ୍ତି। ଜଗୁର ହେଉଛି 5 ପୁଅ।
5 ଜଣ ପୁଅ ଅଛନ୍ତି?
ହଁ, 5 ପୁଅ। 4 ପୁଅ ଜନ୍ମ ହେଲେ, 5 ନମ୍ବର ପୁଅ ଯେତେବେଳେ ଜନ୍ମ ହେଲା, କିଛି ଦିନ ପରେ ତା ସ୍ତ୍ରୀ ମରିଗଲେ।
ମାନେ ସ୍ତ୍ରୀ ଚାଲିଗଲା, 5ଟି ପୁଅ ଅଛନ୍ତି। ଆଉ
ଯେତେବେଳେ ସ୍ତ୍ରୀ ଚାଲିଗଲେ, ଜଗୁ କେବେ ରୋଷେଇବାସ କରିବା ଶିଖିନଥିଲା। ସ୍ତ୍ରୀ ତ ଅଛି, ସବୁ କରୁଥିଲେ। ତେଣୁ 5 ଜଣ ପୁଅ, ସ୍ତ୍ରୀ ଚାଲିଗଲେ, ଜଗୁ କ'ଣ କରନ୍ତି ନା, ଛୋଟ ପୁଅକୁ ଯାହା ଯେମିତି ଟିକେ ବଡ଼ କରିଦେଲେ। ଯେଉଁ ପୁଅଟା ଟିକେ ପାରିବାର ପଣିଆ ହେଇଗଲା, ତାକୁ ବି ସେଇ ଜମିଦାରଙ୍କ କାମରେ ଲଗେଇଦେଲେ। ଯା ଏଇଠି ବାପା କାମ କର। ଜମିଦାର ସବୁଦିନ ସନ୍ଧ୍ୟାବେଳେ ଯିଏ ଯେତେ କାମ କରିଦେବେ ହିସାବ କରିବେ। ସୁମନ ଭାଇ ତମର କେତେ ଟଙ୍କା ହେଲା ନିଅ, ସଞ୍ଜୟ ଭାଇ ତମର କେତେ ଟଙ୍କା ହେଲା ନିଅ, ବିଜୁ ଭାଇ ତମର କେତେ ଟଙ୍କା ହେଲା ନିଅ, ପ୍ରଭାକର ଭାଇ ତମର କେତେ ଟଙ୍କା ହେଲା ନିଅ। ସମସ୍ତଙ୍କୁ ସମସ୍ତଙ୍କ ପଇସା ସାଙ୍ଗେ ସାଙ୍ଗେ କହିଲେ, ବାକି ଆମର ଚଳିବନି, ପୁରା ସବୁ ନଗଦରେ ନଗଦରେ ଦେଇଦିଅନ୍ତି।
ବାକି ଦେଲେ ହଇରାଣ।
କିନ୍ତୁ ଯେତେବେଳେ ପଇସା ଦିଅନ୍ତି, ଏ ଜଗୁ ମନା କରେ, କହେ ଆଜ୍ଞା ପଇସା କାହିଁ ଦେଉଛନ୍ତି? ମୁଁ ଆଜ୍ଞା 5ଟି ପିଲା ଅଛନ୍ତି ନା, ତାଙ୍କୁ ଛାଡ଼ି କ'ଣ ଯାଇ କରିବି, ପଇସା ଦିଅନ୍ତୁନି। ଗୋଟେ କଥା ହେଇଗଲା ଆଜ୍ଞା, ଆମେ ଗଲାବେଳକୁ ତ ସନ୍ଧ୍ୟା ହେଇଯାଉଛି, ଆମେ କେଉଁଠି ଯାଇ ମାର୍କେଟ କରିବୁ, ଆପଣ ଆମକୁ ସବୁ ଦେଇ ଦେଉନାହାନ୍ତି ଡାଲି ଚାଉଳ ପନିପରିବା ଯିଏ ଯାହା ମାଗିଲେ। ଇଏ ଜଗୁ କ'ଣ କଲା, ଦିନେ ଆଣିଲା, କହିଲା ଭାତ କେତେ ଆଜ୍ଞା ପାଣି ପକେଇଲେ ଚାଉଳ ପକେଇବେ। ଆଜ୍ଞା ଏଇଠି ମୋର ବି ଗୋଟେ କଥା ମନେ ପଡ଼ିଲା। ଆମେ ଆଜିକାଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପିଲା ପାଠ ପଢ଼ିଲେ, ବଢ଼ିଆ ପାଠ ପଢ଼ିଲେ, ଚାକିରି କଲେ, ବାହାରେ ଚାକିରି କଲେ। ଚାକିରି କରିସାରିଲା ପରେ ଯଦି ପିଲା ମାଆକୁ ଫୋନ୍ କରି ପଚାରିଲ, ମା ସବୁଦିନ ହୋଟେଲରେ ଖାଇ ଖାଇ ପେଟ କ'ଣ ହେଲାଣି, ଟିକେ ରାନ୍ଧିବି। କହିଲେ ତୁ ଯାଉନୁ ହାଣ୍ଡି ଗୋଟେ କିଣି ଆଣିବୁ, ଚାଉଳ କିଣି ଆଣିବୁ, ସବୁ ଆଣିକି ଆସିବୁ। କହିଲେ ହଉ ଆଣିକି ଆଇଲେ। କହିଲା ମା ଚାଉଳରେ ପାଣି ଦେବି ନା ପାଣିରେ ଚାଉଳ ପକେଇବି? ମାଆକୁ କ'ଣ ପଚରା ହେଲା?
ଚାଉଳରେ ପାଣି ପକେଇବି ନା ପାଣିରେ ଚାଉଳ ପକେଇବି?
ପାଣିରେ ଚାଉଳ
ବାସ୍, ଚାଉଳରେ ମୁଁ ପାଣି ଦେବି ନା ଆଗେ ପାଣି ଦେଇ ଚାଉଳ ପକେଇବି? ମା କହିଲେ ଲୋ ବାପା, ହାଣ୍ଡିରେ ବସା, ଚାଉଳକୁ ଧୁଅ, ହାଣ୍ଡିରେ ଯେତେବେଳେ ପାଣି ତାତିବ ତାପରେ ତାକୁ ପକେଇବୁ। ପକେଇ ସାରିଲା ପରେ କ'ଣ ହେବ ନା ପକେଇବୁ, ଭାତ ଫୁଟିବ, ଭାତ ଯେତେବେଳେ ହେଇଯିବ ପୁଣି ଛାଣିବୁ। ହବ ବୋଲି କେମିତି ଜାଣିବି? ଦେଖନ୍ତୁ, ଯଦି ଆମେ ଏଇ ଛୋଟ ଛୋଟ, ଇଏ ଆଜ୍ଞା ସତ୍ୟ, ମୋ ପାଖରେ ସତ୍ୟ କଥା, ତେଣୁ ଏ ଛୋଟିଆ ଛୋଟିଆ କଥା ବି ଜଣେଇବା ଦରକାର। ଇଏ ଜଗୁ କିନ୍ତୁ କେବେ ରୋଷେଇ ଶିଖିନି। ପ୍ରଥମ ଦିନ ଚାଉଳ ନେଇଗଲା, କହିଲା କ'ଣ କରିବୁ ଆକୁ, ଚାଉଳକୁ ଖାଇ ପାଣି ପିଇବୁ, କେମିତି ତ ରନ୍ଧା ହେବ କିଛି ଜାଣିନୁ। ତା ପରଦିନ କହିଲା ନାଇଁ ଆଜ୍ଞା ମାଲିକେ, ଆପଣ ଆଉ ଚାଉଳ ଦେବେନି, ଆମକୁ ସୋଲା ଦେଇଦିଅନ୍ତୁ, ସୋଲା ଆଉ ଗୁଡ଼, ଆମେ ସୋଲା ଭାଜିଦେବୁ, ହେ ସୋଲା ଗୁଡ଼ ଖାଇଦେବୁ। କହିଲେ ଠିକ୍ ଅଛି। ସବୁଦିନ ସନ୍ଧ୍ୟାବେଳେ ସୋଲା ଦେଇଦେବେ, ଚାଲିଲେ ଏମାନେ। ଇଏ ପୁଣି ଭାଜିବେ କେମିତି? ଦେଖନ୍ତୁ, ମା କ'ଣ କରୁଥିଲେ ନା ଗୋଟାଏ ଚୁଲିରେ ରୋଷେଇ କରୁଥିଲେ। ବାପା ଦେଖିଲେ ଚୁଲି ଗୋଟେ କରିପାଇଲେ, କହିଲେ ଏଇଟା ମୋର ଚୁଲି, ଏଇଟା ବଡ଼ ପୁଅର ଚୁଲି, ଇଏ ତା ପୁଅର ଚୁଲି, ତା ପର ପାଖ ଚୁଲି, ସମସ୍ତଙ୍କ ଚୁଲି କରିଦେଲେ। ଗୋଟେ ଗୋଟେ କଢ଼େଇ ସମସ୍ତେ ଧରିକି, ମାନେ ମାଟି ହାଣ୍ଡି, ଯେଉଁ ମାଟି ହାଣ୍ଡି ସମସ୍ତେ ଗୋଟେ ଲେଖା ସେଇଠି ରଖିଦେଲେ। ଆଉ ଯେତେବେଳେ ଆସିବେ କାମରୁ ସବୁଯାକ ପୁଅ କଙ୍ଗରେ ବସିଯିବେ, ବାପା ଏପଟରେ ଭାଜୁଥିବେ, ସମସ୍ତେ ଭାଜୁଥିବେ। ବାପାଙ୍କର ସରିଲା, ସମସ୍ତଙ୍କର ସରିଲା, ତାପରେ ବସି ଚୋବେଇବେ, ଆଉ ଚୋବେଇବେ, ଗୁଡ଼ ଖାଇଦେବେ, ସରିଲା। ଆଉ ତାପର ପୁଣି ଉଠିବେ କାମକୁ ଯିବେ। ଆଉ ଏମିତି ସବୁଦିନ ଚାଲେ। ଦିନେ ମହାଜନ ପଚାରିଲେ, କିରେ ତୁ ତ ଚାଉଳ ନଉନୁ କି ପନିପରିବା ନଉନୁ, ଖାଲି ଏଇ ଯେଉଁ ସୋଲା ନଉଛୁ ବା ଚଣା ନଉଛୁ, କ'ଣ ଏଇଆକୁ ଖାଇ ରହୁଛୁ? କହିଲେ ଆଜ୍ଞା ତାକୁ ନେଇ କରିବୁ କ'ଣ, କିଏ ଅଛି ରୋଷେଇ କରିବ? ଓହୋ, ତୋ ଘରେ ରୋଷେଇ କରିବାକୁ ନାହାନ୍ତି କେହି? ନା ଆଜ୍ଞା, ଘରଣୀ ଥିଲେ ସିନା ନେଇଥିଲେ କାମ ଦେଇଥାନ୍ତା, ଘରଣୀ ତ ନାହିଁ, ଆଉ ହବ କେମିତି? ଆମେ ଆଜ୍ଞା ଜାଣିନୁ, କେହି ପୁଅମାନେ ତ ଦେଖିନାହାନ୍ତି, ଯାହା ନ ଦେଖିଛନ୍ତି ସେ ଜାଣିବେ କେମିତି? ଏ ପାଣିରେ ଚାଉଳ ଦେବୁ ନା ଚାଉଳରେ ପାଣି ଦେବୁ, ବୁଝି ବି ପାରିବେନି।
ପାଣି ଦଉ।
ତେଣୁ ଏମିତିରେ ବସ୍ତି ମାନେ ଯେତେବେଳେ ବଡ଼ ପୁଅ ଟିକେ ବଡ଼ ହେଇଗଲା, ସେତେ ଦିନ ପର୍ଯ୍ୟନ୍ତ ଏମାନେ ସବୁଦିନ ଯେତିକି ଆଣନ୍ତି ସୋଲା ଖାଇଦିଅନ୍ତି, ଆଉ ଯାହା ବଳେ ସେଇ ଯେଉଁ ପୁଡ଼ିଆରେ ରହିଲା, ଯେଉଁ ପୁଡ଼ିଆରେ, ସେ ପୁଡ଼ିଆକୁ ଘର ତ ହେଉଛି କ'ଣ ଝୁମ୍ପୁଡ଼ି ଘର, ସେ ଖୁଣ୍ଟରେ ଗୋଟେ ବାନ୍ଧି ଦେଇଥିବେ, କେଉଁଠି ଚାଳରେ ଗୋଟେ ବନ୍ଧା ହେଇଥିବ, ଘର ସାରା ଖାଲି ଜରି, ମାନେ ସୋଲା ଦି ଦିଟା ବନ୍ଧା ହେଇଛି, କେଉଁଠି ଗୁଡ଼ ଟିକେ ବନ୍ଧା ହେଇଛି, କେଉଁଠି ଗୁଡ଼ରେ ପୁମ୍ପୁଡ଼ି ନାଗିଛନ୍ତି, କେଉଁଠି ଜନ୍ଦା। ମାନେ ମୁଁ ପୁରା ନିହାତି ଗାଁ କଥାଟା କହୁଛି ହେଲା। ମାନେ ଏଇ ପରିସ୍ଥିତିରେ ଆଜିକାଲି ତ ଆମେ ସମସ୍ତେ ଭାବୁଛନ୍ତି ଆମେ ସହରୀ, କିନ୍ତୁ ଗାଁ କଥା କହୁଛୁ।
ଏ ପରିବେଶ ଭିତରେ ବଡ଼ ହେଇଯାଇଛି ଟିକେ ପୁଅ। ଯେତେବେଳେ ପୁଅ ବଡ଼ ହେଇଯାଇଛି, ଆଉ ଗାଁ ଲୋକମାନେ, ସେଇ ବସ୍ତି ଲୋକମାନେ ଆସିଗଲେ, ଏ ପୁଅ ତ ଟିକେ ଠେକ୍ ହେଇଗଲା, ବଡ଼ ହେଇଗଲା, ତୁ ଗୋଟେ କାମ କର, ଘରକୁ ଗୋଟେ ବୋହୂ ଆଣେ। କହିଲେ ହଁ, ଗୋଟେ ବୋହୂ ଖୋଜିବା ଦରକାର, ଆଉ ଚାଲ କେମିତିଆ ଜାଗାରୁ ଆଣିବା, କେଉଁଠି ଗୋଟେ ବୋହୂ କିଏ ବୁଝିବା ଦରକାର। ଯା ଆଉ ସେଇ ବସ୍ତି ଲୋକମାନେ ଗୋଟେ ଖୋଜିଲେ, ଏମିତି ଗୋଟେ ଘରେ ଖୋଜିଲେ ଯେଉଁ ଘରେ ଭାଇ ଭାଉଜ ଅଛନ୍ତି, ତାଙ୍କର ଝିଅଟିଏ ଅଛି, ସେ ଝିଅଟି ଭାରି ହଇରାଣ ହେଉଛି। କହିଲେ ଏଇ ଝିଅକୁ ଆଣି ବାହାଘର କରିଦେବା। ସେଇଠି ବାହାଘର ହେଇଗଲା। ବାହାଘର ହେଇସାରିକିରି ଦି ହାତେ ଖଣ୍ଡେ ଓଢ଼ଣା ଲମ୍ବେଇକିରି ବୋହୂ, ଇଏ ଗାଁରେ ଆଜି ବି ଅଛି, ଓଢ଼ଣା ପକେଇକିରି ଯିବା। ଆମର ଟିକେ ସହରରେ ସିନା ନାହିଁ, କାରଣ ଆମର ଆଉ ଟିକେ ମଡ଼େଲରେ ଯିବା, କିନ୍ତୁ ସେମାନେ ବୋହୂ ପୁରା ଓଢ଼ଣା ପକେଇକିରି ଆସିଲା। ଆଜ୍ଞା, ବସ୍ତିରେ ଗୋଟେ ବୋହୂ ଆଇଛି, ଚିନ୍ତା କର କ'ଣ ହେଇଥିବ। ଯେତେ ଲୋକ ଥିଲେ ସମସ୍ତେ ଆସି ଗଦା ହେଇଛନ୍ତି, ଆମେ ଦେଖିବୁ।
ଆଜ୍ଞା
ବୋହୂକୁ ଦେଖିବା ପାଇଁ ସମସ୍ତେ ଆସିଯାଇଛନ୍ତି, କିଏ କେତେ କଥା କହୁଛନ୍ତି। ସମସ୍ତେ ଦେଖି ସାରିଲେ, ବନ୍ଦାପନା ହୁଳୁହୁଳି ହେଲା, ବୋହୂକୁ ପାଛୋଟିକିରି ଘରକୁ ନେଲେ। ଯେମିତି ଆମର ନିୟମ କାନୁନ ଯାହା ଅଛି, ବୋହୂ ଯେତେବେଳେ ପ୍ରଥମେ ଘରକୁ ଆସିବ ବାଁ ଗୋଡ଼ ପକେଇକିରି ଆସିବ, ଯାହା ଯାହା ନିୟମ କାନୁନ ସବୁ ହେଇଗଲା। ହେଇସାରିଲା ପରେ କିଏ ପଦେ କଲେ, ଯାହା ହଉ ଏତେ ଦିନ ହେଲା ସେ ଜଗୁର ଘର ଖାଲି ଥିଲା, ବୋହୂ ଆଇଲା, ଏବେ ଜଗୁ ଘର ଭଲ ହବ। ଯିଏ ଯାହା କହିବା କଥା କହିଲେ। କିଛି ସମୟ ପରେ ଏବେ ଚାଲ ଚାଲ ଚାଲ, ମହାଜନ ଖବର ଦେଇଛନ୍ତି, ଚାଲ ସମସ୍ତେ କାମକୁ ପଳେଇବା। ସମସ୍ତେ କାମକୁ ପଳେଇଲେ। ଇଏ ବି ଯେଉଁ ଯିଏ ବାହା ହେଇଥିଲେ ଆଉ ତାର ଯେଉଁ ଚାରି ଭାଇ ବାପା, ଇଏ ସମସ୍ତେ ସେଇ ତାଙ୍କର ସେଇ ଭଜା ଚଣା ଖାଇ ଗୁଡ଼ ଖାଇ ସମସ୍ତେ କ'ଣ କଲେ, କାମକୁ ପଳେଇଲେ। କାମକୁ ଯେମିତି ପଳେଇଲେ, ବୋହୂ ସେତିକି ଓଢ଼ଣା ପକେଇଛି, ଫ୍ୟାନ୍ ନାହିଁ କି କୁଲର ନାହିଁ ସେ ଘରେ, ଓଢ଼ଣା ପକେଇଛି। ଦେଖିଲା ଧୀରେ ଧୀରେ ଓଢ଼ଣା ତଳେ ଦେଖୁଛି ସମସ୍ତେ ପଳେଇଲେ। ଦେଖିଲା ଗୋଟେ ବୁଢ଼ୀ ମାଉସୀ ଠିଆ ହେଇଛି ଆଉ ଗୋଟେ ତା ନାତୁଣୀ ଠିଆ ହେଇଛି। କିଛି କହିଲାନି। ବୁଢ଼ୀ ଆଇଲା, ମୁଣ୍ଡରେ ଟିକେ ହାତ ମାରିଦେଲା, କହିଲା ମା ଲୋ, ଏଇ ପାଖରେ ଆମ ଘର ହେଲା, ଯାହା ଯେତିକି ଦରକାର କିଛି ଯଦି ପଡ଼େ କହିବୁ, ଆସିବୁ ହେଲା। ଆଉ ଜଗୁ ତା ପୁଅମାନେ ସମସ୍ତେ କାମକୁ ଯାଇଛନ୍ତି, ଆଉ ସବୁ ପୁଅ ପିଲା ଏଠି କାମକୁ ପଳାନ୍ତି, କିନ୍ତୁ ମୁଁ ଅଛି, ଏ ତମ ଘରର ଆଗ ଘର ଯେଉଁ ନୁହଁ ସେଇ ଘରଟା ଆମର। କହିଦେଇକି ଯେମିତି ପଳେଇଲା, ଚାରିଆଡ଼ୁ ଅନେଇଲା, କେହି ନାହାନ୍ତି। ଓହୋ, ଓଢ଼ଣାଟା ଟିକେ ଖୋଲିଲା, ଦେଖିବା ମୋ ଶାଶୁଘର କେମିତିଆ ବିଲ୍ଡିଂଟା। ଅନେଇଲା, ଇଏ ଘର, ମୁଁ କୋଉଠିକି ଆଇଛି? ଅନେଇଲା, ଖାଲି ଚାରିଆଡ଼େ ଅଳନ୍ଧୁ ଲାଗିଛି, ଗୋଟେ ଝୁମ୍ପୁଡ଼ି ଘର। ଏଇଠି କ'ଣ ସବୁଆଡ଼େ ଖାଲି ଜରି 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 ଜରି, ଯୁଆଡ଼େ ଦେଖିଲେ ଜରିରେ କ'ଣ ବନ୍ଧା ହେଇଛି, ଏ ଖୁଣ୍ଟି ସାରାରୁ ନେଇ ଚାଳ ପର୍ଯ୍ୟନ୍ତ। ଟିକେ ବାହାରକୁ ଅନେଇଲା, ଆଲୋ ମା ଆଲୋ ମା ହେଲା, ଆଙ୍କ ଘରେ କ'ଣ 6ଟା ଚୁଲି? କିଛି ବୁଝିପାରିଲାନି, ଘର କ'ଣ ଆଙ୍କର ଝାଡ଼ୁ ମରା ହେଇନି? ହାଇରେ ଦଇବ, ମୋରି କପାଳରେ ଏହା ଲେଖିଲ, ମୁଁ ଯାଉଛି ମୋର ସବୁ ନେଇକି ପଳେଇବି, ସେମାନେ ଆଇଲା ବେଳକୁ ଆଉ କିଏ ଥିବ ଯେ ମୁଁ ମୋର ମୋ ବାପ ଘରକୁ ପଳେଇବି। ଯେତେବେଳେ ସବୁ ଧରିକିରି ବାହାରିଛି କାନ୍ଦି କାନ୍ଦିକି ପଳେଇବି, ଏମିତି ଘରେ ବାହାଘର କଲେ। ଦେଖନ୍ତୁ, ଶାଶୁ ଘରେ ଯେତେବେଳେ ବାଁ ଗୋଡ଼ ପକେଇକିରି ବୋହୂ ଏଣ୍ଟ୍ରି କରେ, ବହୁତ ତାର ନିୟମ କାନୁନ ଥାଏ। ଆମକୁ ଘରର ଯେତେ ଆମେ ଯେତେ ବଡ଼ ଘର ଆଜ୍ଞା ବନାନ୍ତୁ, କିନ୍ତୁ ଗୋଟିଏ ଏରୁଣ୍ଡି ବନ୍ଧ ରଖିବେ। କାହିଁକି ନା ବୋହୂ ଥରେ ଆସିଲେ ଘରୁ ଗୋଡ଼ କାଢ଼ିଯିବନି, ଭଲ ପାଇଁ ଯିବ, ବାପ ଘରକୁ ଯିବ, ବୁଲି ଆସିବ। ଯେଉଁ ଛାଡ଼ିକିରି ପଳାନ୍ତି, ଏଇ କାମଟା କେବେ ହେବନି। ଆମେ ଆଜି ଏରୁଣ୍ଡି ବନ୍ଧ ରଖୁନାହାନ୍ତି, ସିଧା ପ୍ଲେନ୍ କରିକିରି ପଥର କହିଥାନ୍ତି, ସେଇ ମାର୍ବଲ ପକେଇ ଦେଉଛନ୍ତି।
ମାର୍ବଲ ଘର ହେଇଯାଉଛି ଆଉ
ତେଣୁ ବୋହୂ ହେଲା ମନ ଲାଗୁନି, ଚାଲ ବୁଲି ଆସିବା, ବାପ ଘରେ ଏତିକି ଦିନ ରହିବି। ଯେତେବେଳେ ଯାଇ ସେଇ ଏରୁଣ୍ଡି ବନ୍ଧ ପାଖରେ ଠିଆ ହେଲା ଆଜ୍ଞା, କାଠରେ ଖଣ୍ଡେ ଦିଆହେଇଛି ସେ ଝୁମ୍ପୁଡ଼ିରେ ବି, ଚିନ୍ତା କଲା ଉଠିକି ପଳେଇବି। ତା ଭିତରୁ ନାରୀ ପୁରା ତା ଭିତରୁ ଗୋଟିଏ ଆସିଲା, ହାତ ଧରିକି ଆସିଥିଲୁ, ଏଇ ଏରୁଣ୍ଡି ବନ୍ଧ ଡେଇଁ ସାରିଲା ପରେ ଏଇଟା ପରା ତୋର ସ୍ୱର୍ଗ, ଏଇଠି ପରା ଏଇ ଆରେ ଇଏ କୁଡ଼ିଆଟା ଅଛି ନା, ଏଠି ବଲ୍ଲୁରୀ ବସା ଅଛି ନା, ତୁ ସ୍ୱର୍ଗ ବନଉନୁ କ'ଣ ହେଇପାରିବନି? ଏ ଘରେ ପୁରା ନାରୀ ନଥିଲେ ତୁ ପୁରା ନାରୀ ଆଇଲୁ, ଏ ଘରେ ପୁରା ଲକ୍ଷ୍ମୀ ନଥିଲେ ତୁ ପୁରା ଲକ୍ଷ୍ମୀ ଆଇଲୁ। ପୁଣି ସେ ଗଣ୍ଠିଲି ଥୋଇଦେଲା, ସବୁ ଥୋଇଦେଲା। କହିଲେ କୋଉଠିକି ଯିବି, ବାପା ଅଛି ନା ମା ଅଛି, ଭାଇ ଭାଉଜ? ଯଦି ଭାଇ ଭାଉଜ ଏତେ କଥା ଦେଖିଥାନ୍ତେ, ଆ ଘର ଦେଖିଲେନି, ବାହାଘର କରିଦେଲେ। କାନ୍ଦିକି ଆଖିରୁ ଲୁହକୁ ପୋଛିଦେଲା, କହିଲା ହଉ ଯାହା ମୋ କପାଳରେ ଅଛି, କିନ୍ତୁ ମୁଁ ଆକୁ ସ୍ୱର୍ଗ କରିବି ନା, ଏୟାକୁ ମୁଁ ସ୍ୱର୍ଗ କରିବି। ଚିନ୍ତା କରି କ'ଣ କଲା, ସାଙ୍ଗେ ସାଙ୍ଗେ ମୁଣ୍ଡରେ ଅଳ୍ପ ଓଢ଼ଣା ଦେଇ ସେ ଯେଉଁ 6ଟା ଚୁଲି ଥିଲା ସେଥିରୁ 5ଟା ଚୁଲି ଭାଙ୍ଗିଦେଲା। 5ଟା ଚୁଲି ଭାଙ୍ଗିଦେଲେ, ଗୋଟେ ଚୁଲି ରଖିଲେ, ହଁ, ଖୋଜିଲେ କୋଉଠି କିଛି ନାହିଁ, କ'ଣ ଆଙ୍କର ଝାଡ଼ୁ।
ସ୍ୱର୍ଗ ହବ ଆଉ।
ଗଲେ ସେଇ ଯେଉଁ ମାତାଜୀ କହିବାକୁ ଆସିଥିଲେ ଆମ ଘରକୁ ଯିବୁ, ଯାହା ଦରକାର ନଦିଅ। ଯାଇ କହିଲେ, ମାଉସୀ ଝାଡ଼ୁ ଟିକେ ଦବ? କହିଲେ, ହଁ, ଖାଲି ଝାଡ଼ୁ କ'ଣ ନେବୁ? ନା, ଆଙ୍କର 6ଟା ଚୁଲି ଥିଲା, ମୁଁ 5ଟା ଭାଙ୍ଗି ଦେଇଛି। ନା, ଭଲ କରିଛୁ, ଆମ ଘରୁ ଗୋବର ନେଇଯା, ମାଟି ନେଇଯା, ଆଉ ଆମର ଯେଉଁ ଚୁଲି ଚଉକା କରାଯାଏ ହାଣ୍ଡିଟା ନେଇଯା, ମୋ ନାତୁଣୀ ତୋ ସାଙ୍ଗରେ ଯାଉ, ସବୁ ବତେଇ ଦେବ। ଆଇଲେ, ଇଏ ସବୁ ଭାଙ୍ଗି ଭୁଙ୍ଗି ଗୋଟେ ଚୁଲି କରି ପୁରା ରେଡ଼ି କରି ଘରେ ଯେତେ ସବୁ ଟଙ୍ଗା ହେଇଥିଲା ସବୁକୁ ଖୋଲିଦେଲା। ଦେଖିଲା ଏତେ ଗୁଡ଼ା ସୋଲା ହେଇଗଲା। କହିଲେ, ଏଗୁଡ଼ା ସବୁ ନେଇକିରି ତାଙ୍କ ଘରେ ପେଶିକିରି ଅଟା କରି ଆଣିଲା। ଅଟା ଆଣିକିରି ଚକଡ଼ିକି ରୁଟି କରିଦେଲା। ସନ୍ଧ୍ୟାବେଳେ ବାପ ଇଏ 5 ପୁଅ ଆଉ ବାପା ଫେରିଲେ, ଆସିଲେ ତାଙ୍କର ଭଜା ହେବ, ପୁଣି ଖାଇବେ। ଆଜି ସେ ଆଣିକି ଆଇଛନ୍ତି। ଯେତେବେଳେ ଘରେ ପହଞ୍ଚିଲା ବେଳକୁ, ହାଲୋ ହେଇଲୋ, ଆମ ଚୁଲି ସବୁ ଗଲା କୋଉଠି? ଆରେ ତା ପୁଅ କହିଲା, ଏ ବାପା କୋଉଠୁ ଆଣିଲ ଘର ଭାଙ୍ଗିଟା? ଆସୁ ଆସୁ ଚୁଲି ଭାଙ୍ଗିଦେଲାଣି, ଇଏ କ'ଣ କରିବ, ଆମକୁ ଖାଇବା ପିଇବାକୁ ଦବ? ମାରିଲା କୋଉଠୁ ଆଇଲା? ସିଏ ସବୁ ଘର ଭିତରେ ଥିଲା। କହିଲେ, କ'ଣ ଗୋଟେ କୋଳାହଳ ଶୁଭିଲାଇ। ବାହାରିକି ହେଲା, କହିଲା, କ'ଣ ହେଇଛି? ନା, ତୁ କ'ଣ ଆଇଲୁ, ଆମ ଘର ଫର ସବୁ ଭାଙ୍ଗିଦେଲୁ। ପାଣି ଲୋଟା ଧରିକି ହେଲା, କହିଲା, ଧୋଇ ଆସ, କାମରୁ ଆଇଛ, ଆଗେ ଖାଇଦିଅ, ତାପରେ ଯାହା ମୋତେ ଗାଳି କରିବ। ସମସ୍ତେ କହିଲେ, ଆମେ ଖାଇବୁ କ'ଣ, ତୁ ତ ଚୁଲି ଭାଙ୍ଗିଦେଲୁ। ନା, ଧୋଇ ହେଇ ତ ଆସ। ଧୋଇ ଆଇଲେ ଆଜ୍ଞା, ବସେଇ ଦେଲେ। ସମସ୍ତଙ୍କୁ କୋଉଥିରେ ଖାଇବାକୁ ଦେବେ? ଆଙ୍କ ଘରେ କିଛି ନାହିଁ, ଏମାନେ ଯୋଉଥିରେ ଭାଜି ଦିଅନ୍ତି ସେଇଠି ବସି ଚୋବେଇ ଦିଅନ୍ତି, କିଛି ନାହିଁ। କଦଳୀ ପତ୍ର କାଟିକି ଆଣିଛନ୍ତି, କଦଳୀ ପତ୍ରରେ ସମସ୍ତଙ୍କୁ ରୁଟି ବାଢ଼ି ଦେଲେ, ଗୁଡ଼ ଟିକେ ଟିକେ ଦେଇଦେଲେ, ଆଉ କିଛି ନାହିଁ। ଯେଉଁ ବୁଢ଼ୀ ମାଉସୀ ଥିଲେ ନା, ମାଉସୀ ଚଟଣି ଟିକେ ଟିକେ ଦେଇଥିଲେ, ସମସ୍ତଙ୍କୁ ଚଟଣି ଟିକେ ଟିକେ ଦେଇଦେଲେ। ସମସ୍ତେ ଖାଇଲେ, ଟିକେ ଟିକେ ଅନେଇଲେ ଘରକୁ, କ'ଣ ଘର ଟିକେ ଏମିତି ପରିଷ୍କାର ହେଇଯାଇଛି। ମନେ ମନେ ଭାବିଲେ, ଏ ମା, ତୁ ଚୁଲି କାହିଁ ଭାଙ୍ଗିଦେଲୁ? କହିଲେ, ବାପା ଚୁଲି କାହିଁ 6ଟା ରହିବ, ଆମର ଘର ଗୋଟାଏ ନା, 6ଟା ଚୁଲି କାହିଁ ରହିବ, ଗୋଟେ ଚୁଲି ମୁଁ ରୋଷେଇ କରିବି। ବାପା ତୁମେ ଆଜି ପୁଣି କାହିଁ ଏଇ ସୋଲା ଆଉ ଗୁଡ଼ ଆଣିଲ? ନାଇଁ ଲୋ ମା, ଆମେ କେମିତି ଜାଣିଲୁ? ନା, ତମେ ଆଜି କହିବ ଜମିଦାରଙ୍କୁ, କହିବ ଆମକୁ ଡାଲି ଦିଅ, ଚାଉଳ ଦିଅ, ପନିପରିବା ଦିଅ, ଆମର ଯେତେ 6 ଜଣଙ୍କର ମିଳିବ ସବୁ ସିଏ ଦେବେ। ଆଉ ସାନ ଦିଅରକୁ କହିଲେ, ଏ ବାବା ତୁମେ ଟିକେ କାଠ କାଟିକିରି ଆଣିକିରି ମୋତେ ଦେଇଦିଅ, ଆଉ କହିବ ମହାଜନକୁ ଆମର ଖାଲି ମାଟି ହାଣ୍ଡି ଅଛି, ମୁଁ ସେଇ ମାଟି ହାଣ୍ଡିରେ ସବୁ ରୋଷେଇ କରିଦେବି। ସବୁ ଆଣିକି ଆସିଲେ, ଧୀରେ ଧୀରେ ଏମାନେ ରୋଷେଇ କଲେ। ଆଉ ଇଏ କଥାଟା, ବୋହୂର କଥା ସେ ଚାରିଆଡ଼େ ବ୍ୟାପିଗଲା, ଯାହା ଗୋଟେ ବଢ଼ିଆ ବୋହୂଟି ଅଛି, ଭାରି ଘର କରଣା ବୁଦ୍ଧି ଅଛି। ଖବର ଧୀରେ ଧୀରେ ମହାଜନ ଦେଖିଲା, ଆରେ ଧୀରେ ଧୀରେ ଜଗୁ କହୁଛି, ଆଜ୍ଞା ଏଇଟା ଦରକାର, ଆଜ୍ଞା ସେଇଟା ଦରକାର, ଦଉଛନ୍ତି। ଆରେ ତୋ ବୋହୂ ଆଇଲା ପରେ ତମେ ସମସ୍ତେ ଟିକେ ଟିକେ ବଦଳି ଗଲଣି। ମୁଁ ଦିନେ ତୋ ବୋହୂକୁ ଦେଖିବାକୁ ଯିବି, ଯାଇନି, ମୁହଁ ଚାହା ମୁଁ ଦେଖି ଦେଇନି ନା, ମୁଁ ଟିକେ ଯିବି ମୁହଁ ଦେଖା ଦେଇ ଆସିବି କହିକିରି ଆସିଲେ। ବୋହୂ ଯେତେବେଳେ ଓଢ଼ଣା ଟିକେ ପକେଇକି ଯାଇକି ମହାଜନକୁ ପ୍ରଣାମ କଲା, ମହାଜନ ଗୋଟିଏ ହାରଟିଏ ଆଣିଥିଲେ। କହିଲେ, ମା ଏଇଟା ତମ ପାଇଁ ମୁହଁ ଦେଖା ଆଣିଛି, ନିଅ। ସିଏ ତାକୁ ଆଣିଲେ, ମୁଣ୍ଡରେ ଲଗେଇଦେଲେ, ପୁଣି ଦେଇଦେଲେ। କହିଲେ, ଆଜ୍ଞା ଆପଣ ହେଉଛନ୍ତି ଆମର ମାଲିକ, ୟାକୁ ନେଇକି କ'ଣ କରିବୁ? ଏ ବସ୍ତିରେ ଆଜ୍ଞା ଥାଇ ହାର ପିନ୍ଧିଲେ କ'ଣ ଲାଭ ହେବ? ଆଉ ନା, ଯଦି ଆପଣଙ୍କର ମୋ ସ୍ୱାମୀଙ୍କ ପ୍ରତି ଆଉ ମୋ ଶ୍ୱଶୁରଙ୍କ ପ୍ରତି ସ୍ନେହ ମମତା ଅଛି, ଆମକୁ ଅରାଇ ଜାଗା ଦିଅନ୍ତୁ, ଆମେ ଘର ଗୋଟିଏ କରିବୁ। 5ଟି ପୁଅ ଗୋଟିଏ ବାପ, ଆମେ ଗୋଟାଏ କୁଡ଼ିଆରେ ସମସ୍ତେ ରହୁଛୁ, ଆଠାରୁ ଦୁଃଖ କଥା କ'ଣ? କହିଲେ, ଠିକ୍ ଅଛି, କାଲି ଯିବ, ତୋ ଶ୍ୱଶୁର ନାଁରେ ମୁଁ ଜାଗା ଅରାଇ କରିଦେବି, ଦେବି, ଆଉ ମୁଁ ବି ସହଯୋଗ କରିବି, ତମର ଘର ଖଣ୍ଡେ ହଉ କହିକି। ଆଉ ଶୁଣୁ, ତୋରି ଭଳିଆ ବୋହୂ ଯଦି ଯାହା ଘରକୁ ଆସିବ ସେ ଘର କେବେ ନର୍କ ହବନି, ସେ ଘର
ସ୍ୱର୍ଗ ପାଲଟିଯିବ।
ଯଦି ଘରେ ନାରୀଟିଏ ପାଇଁ ଘର ସ୍ୱର୍ଗ ହିଁ ହେଇଯିବ। ଏ ଘରେ ନାରୀ ନଥିଲେ ବୋଲି ଇଏ ଘର ନର୍କ ହେଇଯାଇଥିଲା, କିନ୍ତୁ ଏ ଘରକୁ ଆଜି ନାରୀ ଆସିଲା ପରେ ସ୍ୱର୍ଗ ହେଇଯାଇଛି।
ନର୍କ ହେଇକି ପଡ଼ିଥିଲା।
କିନ୍ତୁ ଲୋ ମା, ମୁଁ ଯୋଉ ଉପହାରଟି ଆଣିଛି ଆକୁ କେବେ ଫେରେଇକି ନେବିନି। ତୁ କ'ଣ ଭାବୁଛୁ ଆକୁ ନେଇଗଲେ ମୁଁ ସମ୍ପତ୍ତି ଦେବି? ତୁ ଏ ହାରଟି ମୋର ସଂକେତ ହିସାବରେ ରଖ, ତୋ ଭଳି ନାରୀ ଥିଲେ ଘର ସବୁବେଳେ ସ୍ୱର୍ଗ କହିକିରି ଦେଲେ। ଆଉ ଯାଇ ଜଗୁ ନାଁରେ ଜାଗା ଅଳାଇ କରିଦେଲେ। କହିଲେ, ଯେତିକି ଖଟୁଛ ଖାଇବାକୁ ଦେଇ ବାକି ପଇସା ଦେବି, ଗୋଟିଏ ଭଲ ଘର ବନା ହବ। ଧୀରେ ଧୀରେ 5 ପୁଅ, ଶ୍ୱଶୁର, ବୋହୂ ସମସ୍ତେ ଲାଗିକିରି ଗୋଟିଏ ସୁନ୍ଦର ଘର ବନେଇଦେଲେ। ବନେଇ ସାରିଲା ପରେ ଦିନେ ମହାଜନ ସମସ୍ତଙ୍କୁ ଡାକି ସେ ବସ୍ତିରେ କହିଲେ, ଦେଖ ଏ ଜଗୁକୁ, ଏଇ ଜଗୁକୁ ସମସ୍ତେ କହୁଥିଲେ ନା, ଆରେ ଜଗୁ, ଏ ସମସ୍ତେ ନାରୀ ପାଇଁ ହିଁ ଘର ସ୍ୱର୍ଗ ହୁଏ, ନାରୀ ପାଇଁ ହିଁ ଘର ନର୍କ ହୁଏ, ନାରୀ ହିଁ ସୃଷ୍ଟିର କାରଣ, ନାରୀ ହିଁ ଧ୍ୱଂସର କାରଣ, ନାରୀ ହିଁ କଳିର କାରଣ, ନାରୀ ହିଁ ଶାନ୍ତିର କାରଣ। ସବୁରି ମୂଳରେ ହେଉଛି ନାରୀ। ଗର୍ଭରୁ ଯିଏ ନଷ୍ଟ କରୁଛି ସେ ନାରୀ, ଆଉ ଯିଏ ଉତ୍ତମ କରୁଛି ସିଏ ମଧ୍ୟ ନାରୀ। ତେଣୁ ପ୍ରତ୍ୟେକ ମଣିଷ ପଛରେ ଗୋଟିଏ ନାରୀର ହାତ ଥାଏ, ଯିଏକି ମହାନ ହେବ। କହିସାରିକିରି ଚାଲିଗଲେ। ଏବେ ଏମାନେ ଭଲରେ ରହିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ କାହାଣୀ। ଇଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ସତରେ ଯଦି ନାରୀଟିଏ ମନକୁ ଏକାଗ୍ରତା କରିବ, ଆଉ ଶାଶୁଘର ମୋ ପାଇଁ ଯାହା ମିଳିଛି ଭଗବାନଙ୍କର ଇଚ୍ଛା, ସବୁ ଯେ ଶହେ ଶହେ ମିଳିବ ସେମିତି ତ ନାହିଁ, ଯାହା ମିଳିଛି ସେତିକିରେ ସନ୍ତୁଷ୍ଟ ହେଇ ଯଦି ସେଇଆକୁ ଆମେ ସ୍ୱର୍ଗ କରିବା ନା, ସେଇ ଘରେ ଆମେ ଜାଇ ରଗଡ଼ିବା, ଶାଗ ଖରଡ଼ିବା, ବେସର ବାଟିବା, ସବୁ କିଛି କରିପାରିବା। ତାହେଲେ ସିନା ଯାଇକିରି ଘରଟା ସ୍ୱର୍ଗ ହେଇପାରିବ। କିନ୍ତୁ ଖାଲି ଆମେ ମାର୍ବଲରେ ଶଙ୍ଖ ମଲମଲ ପଥରରେ ଘର କଲେ ଘର ସ୍ୱର୍ଗ ହେବନି। ଘର ପାଇଁ ଘରଣୀ ହିଁ ଆବଶ୍ୟକତା ସ୍ୱର୍ଗ ପାଇଁ। ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି, ଏଇ କଥାଟାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ କଥା ନେଇ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟମାନଙ୍କର ଖୁସି ଚିନ୍ତା କରନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।